କିନ୍ତୁ ଏଇଆ ହିଁ ତ ହଉଛି ତମ ଭାଇଙ୍କର ଅସଲ ଚେହେରା। ନମ୍ବର ୱାନ୍ ଡରକୁଳା ଇଏ ଭୀରୁ କାପୁରୁଷ। ଆରେ, ଆପଣଙ୍କୁ ଡାଡ୍ ଡାକିବା ପାଇଁ ବି ମତେ ଲାଜ ଲାଗୁଛି। ଯଦି ମୁଁ ଆପଣଙ୍କର ପୁଅ ନ ହେଇଥାନ୍ତି, ତାହେଲେ କେତେ ଭଲ ହେଇଥାନ୍ତା।
ଦେଖ ରାଜ, ତୋର ଯଦି ତାକୁ ଡାଡ୍ ଡାକିବାକୁ ଇଚ୍ଛା ନାହିଁ, ତାହେଲେ ନ ଡାକ, କିନ୍ତୁ ପ୍ଲିଜ ଏମିତି କଥାବାର୍ତ୍ତା କରନା।
ନାଇଁ ଅପା, ତୁ ଏ କଥା କହନି ପ୍ଲିଜ। ଅପା, ମୁଁ ତତେ ରିକ୍ୱେଷ୍ଟ କରୁଛି, ପ୍ଲିଜ।
ମତେ କହିବାକୁ ଦେ ଜୟ, ଆଉ କିଛି ବି ଲୁଚେଇବା ବାକି ନାହିଁ। ଦେଖ ରାଜ, ମୋ ଭାଇକୁ ତୁ ଡାଡ୍ ନ ଡାକ। ଗୋଟେ ଡରପୋକ ଭୀରୁର ପୁଅ ହେବା ପାଇଁ ତୋର ଇଚ୍ଛା ନାହିଁ ନା? ସତ କହିବି ରାଜ, ଯଦି ତୁ ଡରକୁଳା ନୁହେଁ, ଯଦି ତୁ ଭୀରୁ ନୁହେଁ, ତାହେଲେ ସତ କଣ ତୁ ଶୁଣ। ତୁ ଜୟର ପୁଅ ନୁହଁ, ଏଇଟା ହିଁ ଏକଦମ ସତ କଥା। ତୁ ଗୋଟେ ଆଡପ୍ଟେଡ ଚାଇଲ୍ଡ। ଜୟ ତତେ ପୁଅ କରିକି ରଖିଛି, ତୁ ତାର ନିଜ ରକ୍ତ ନୁହଁ।
ତମେ ବି ନା ପିଇସିମା, ମତେ ତମେ ପୁରା ପାଗଳ କରିଦବ।
ରାଜ,
ତମର ଏ ନୂଆ ନାଟକ ମତେ ବହୁତ ଭଲ ଲାଗିଲା ପିଇସିମା, ମାନିବାକୁ ପଡିବ ତମ ବ୍ରେନକୁ। ମାନେ ମୋ ମୁହଁ ବନ୍ଦ କରିବା ପାଇଁ ଆଖି ପଲକରେ ଗୋଟେ ସୁନ୍ଦର ନାଟକ ତିଆରି କରିଦେଲ। ତମ ଭାଇକୁ ବଞ୍ଚେଇବା ପାଇଁ ଜାଣି ଶୁଣି ଏ ମିଛ କହୁଛ ନା ତମେ?
ନାଇଁ ରାଜ, ମୁଁ ମିଛ କହୁନି। ତୁ ଜୟର ନିଜ ରକ୍ତ ନୁହେଁ, ପାଳିତ ପୁଅ ତୁ, ପାଳିତ ପୁଅ। ନା ତୁ ଜୟର ପୁଅ, ନା ତୁ ଆରତୀର। ତୁ ଗୋଟେ ଅନାଥ ସନ୍ତାନ, ଅନାଥ ସନ୍ତାନ ତୁ।
ଅପା, ପ୍ଲିଜ, ପ୍ଲିଜ ଅପା।
କଣ ପାଇଁ ତୁ ମତେ ଅଟକଉଛୁ ଜୟ? ସମସ୍ତଙ୍କ ସାମ୍ନାରେ ତତେ ସେ ଏତେ କଥା କହିଲା, ସେଥିପାଇଁ ଆଜି ତାର ପ୍ରକୃତ ସତ ଜାଣିବା ନିହାତି ଦରକାର। ଶୁଣୁ ରାଜ, ଜୟ ଯେତେବେଳେ ତତେ ସାଙ୍ଗରେ ଧରି ଏ ସହରକୁ ଆସିଲା ନା, ସେତେବେଳେ ତୁ ମାତ୍ର 2 ବର୍ଷର ଛୁଆ ହେଇଥିଲୁ, ଜାଣିଛୁ? ସେତେବେଳେ ଚଳିବା ପାଇଁ ମୋ ଭାଇ ପକେଟରେ ମାତ୍ର 50 ଟଙ୍କା ଥିଲା। ତା ପାଖରେ ଦିନକୁ 2 ଓଳି ଖାଇବା ପାଇଁ ପଇସା ନଥିଲା। ଅଖିଆ ଅପିଆ ପରିଶ୍ରମ କରି ଆଜି ଏତେ ବଡ଼ ସ୍କୁଲ ସେ ଛିଡ଼ା କରିଛି। କାହା ପାଇଁ କହ, କାହା ପାଇଁ?
ତୋରି ପାଇଁ ରାଜ, କେବଳ ଆରତୀକୁ ଦେଇଥିବା ପ୍ରମିସକୁ ରଖିବା ପାଇଁ ଯେ ରାଜକୁ ଖୁସିରେ ରଖିବି, ଏଇ ଧାଡ଼ିଏ କଥାକୁ ବେଦର ମନ୍ତ୍ର ଭଳି ମାନି ମୋ ଭାଇ ତୋ ପାଇଁ ଦିନ ରାତି ପରିଶ୍ରମ କରିଛି, ଖଟିଛି। ଆଉ ତୁ ଆଜି ତାକୁ କଣ ଉପାଧି ଦେଲୁ? କଣ ଉପାଧି ଦେଲୁ? ଡରକୁଳା, ସେ ଭୀରୁ, କାପୁରୁଷ। କହ ମତେ, କହ ମତେ, ଜୟ ତତେ କାପୁରୁଷ ଭଳି ଲାଗୁଛି? ଭୀରୁ ଭଳି ଲାଗୁଛି ତତେ? ସିଏ ଡରକୁଳା ଭଳି ଲାଗୁଛି? ଜାଣିଛୁ ବିଜନେସରେ କେତେ ବଡ଼ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତି? ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଚ୍ୟାଲେଞ୍ଜ ଥାଏ, ପ୍ରତି ମୁହୂର୍ତ୍ତରେ ଲୋକ ଧମକ ଦିଅନ୍ତି, କେତେ କାହାକୁ ସନ୍ତୁଷ୍ଟ କରିବାକୁ ପଡ଼େ। ତାପରେ ବି ମୋ ଭାଇ ହାର ମାନିନି, ହାର ମାନିନି। ମୋ ଭାଇ ଏମିତି ଗୋଟେ ଅନୁଷ୍ଠାନ ଛିଡ଼ା କରିଦେଇଛି ଯାହା ତୋର 27 ପୁରୁଷ ଖାଇବେ। ଏତେ ସବୁ ପରେ ବି ସେ ତତେ କାପୁରୁଷ ଲାଗୁଛି, ଭୀରୁ ଲାଗୁଛି, ଡରକୁଳା ଲାଗୁଛି। କେବଳ ତତେ ସୁରକ୍ଷିତ ରଖିବା ପାଇଁ, ତତେ ବଞ୍ଚେଇ ରଖିବା ପାଇଁ ରାତି ରାତି ସେ ଶୋଇପାରେନି, ବର୍ଷ ବର୍ଷ ଧରି ଶୋଇପାରେନି। ତା ଭିତରେ କେତେ କଷ୍ଟ, ତା ଆଖିର ଲୁହ ଆଉ ତା ଅକୁହା ଭାଷାକୁ ମୁଁ ଦେଖିଛି, ମୁଁ ବୁଝିଛି। କେବଳ ତୋରି ପାଇଁ, ତତେ ବଡ଼ ମଣିଷ କରିବ ବୋଲି, ତତେ ସୁରକ୍ଷିତ ରଖିବ ବୋଲି ଦିନ ରାତି ଏକାକାର କରି ସେ ଖଟି ଚାଲିଛି। ଆଉ ଆଜି ତୁ ବଡ଼ ହେଇଗଲୁ ନା, ସେଇଥିପାଇଁ ତତେ ସେ କାପୁରୁଷ ଲାଗୁଛି, ଭୀରୁ ଲାଗୁଛି, ଡରକୁଳା ଲାଗୁଛି। ଏତେ ସବୁ ପରେ ବି ତୁ କ'ଣ କହିଲୁ? ଏମିତି ବାପା ଯାହାର ଥିବ ତା ଛୁଆ ଦୁନିଆରେ କିଛି କରିପାରିବନି, ଏଇଆ କହିଲୁ ନା ତୁ? ଆରେ 7 ଜନ୍ମର ପୁଣ୍ୟକୁ ସଞ୍ଚୟ କରି ରଖିଲେ ବି ଏମିତି ବାପା କୌଣସି ପିଲାଙ୍କୁ ମିଳିବେନି, ଯିଏ ଗୋଟେ ଅନାଥ ଶିଶୁକୁ ଖୁସିରେ ରଖିବା ପାଇଁ ନିଜର ସବୁ ସୁଖକୁ ଜଳାଞ୍ଜଳି ଦେଇଦେଇଛି, ନିଜ ଯୌବନକୁ ବାଜିରେ ଲଗେଇ ଦେଇ ଯିଏ ନିଜ ସ୍ତ୍ରୀକୁ ପାଖରୁ ଦୂରେଇକି ରଖିଛି, ସବୁଦିନ ସବୁଦିନ ଆଖିର ଲୁହକୁ ଓଠରେ ପିଇ ଦେଇ ହସିବାକୁ ଚେଷ୍ଟା କରୁଛି। ସିଏ କେବେ ବି ଡରକୁଳା ହେଇ ନପାରେ ରାଜ, ସିଏ କେବେ ବି ଭୀରୁ କି କାପୁରୁଷ ହେଇପାରେନି। ଜାଣିଛୁ, ତୋ ଜାଗାରେ ଯଦି ଆଉ କିଏ ଥାନ୍ତା ନା, ସେ ସବୁ କଥା ଶୁଣିଲା ପରେ ତା ତ୍ୟାଗ ପାଇଁ, ତା ମହାନତା ପାଇଁ ତା ପାଦ ତଳେ ଲୋଟି ଯାଇଥାନ୍ତା। କିନ୍ତୁ ତୁ?
ମୁଁ କିନ୍ତୁ ଏଭଳି କରିବିନି ନା। ତାଙ୍କ ପାଦ ତଳେ ପଡ଼ିବି ନା, ଗୋଡ଼ ଧରିବି ନା, ନମସ୍କାର କରିବି, ହଉ ନା ହିଁ ସମ୍ମାନ ଦେବି। କେବଳ ସେ କାହିଁକି, ତମ କାହାରିକୁ ବି ମୁଁ ସମ୍ମାନ ଦେବିନି, କାହାକୁ ନାହିଁ। କାରଣ ତମେ ସମସ୍ତେ ଗୋଟେ ଗୋଟେ ମିଛୁଆ, ସମସ୍ତେ ଗୋଟେ ଗୋଟେ ମୁଖାଧାରୀ ମଣିଷ। ତମମାନେ ସମସ୍ତେ ମତେ ମିଛ କହୁଛ, ସମସ୍ତେ ମିଛ କହୁଛ।
ଏବେ ତତେ ମିଛ କହିବା ପାଇଁ ଆଉ କିଛି ବି କାରଣ ବାକି ନାହିଁ ରାଜ। ଆରେ ତତେ କଣ ଲାଗୁଛି, ଏତେ ସବୁ ମିଛ କଥା କହିବା ଭଳି ନିଷ୍ଠୁର ସ୍ତ୍ରୀ ଲୋକ ମୁଁ?
ଦିଦି, କଣ ତୁ ବିଶ୍ୱାସ କରୁଛୁ ତାଙ୍କ କଥାକୁ? କହ ଦିଦି, କହ ମତେ, କଣ ତୁ ବିଶ୍ୱାସ କରୁଛୁ ତାଙ୍କ କଥାକୁ?
ହଁ ରାଜ, ମାମା ସତ କହୁଛନ୍ତି।
କ'ଣ କହିଲୁ ତୁ? ଦିଦି, ତୁ ତାଙ୍କ ମିଛକୁ ସତ ଭାବି ଦଉଛୁ?
ମାମା ମିଛ କହୁନାହାନ୍ତି ରାଜ, ସେ ସତ କହୁଛନ୍ତି। ଜୟ ମାମୁଁ ତୋର ପ୍ରକୃତ ବାପା ନୁହନ୍ତି।
ଆରେ ଆରେ, କ'ଣ ହେଇଗଲା ଆଜି ସମସ୍ତଙ୍କର? ତମମାନେ ସମସ୍ତେ ଏକାଠି କ'ଣ ହେଇଗଲ? ଶୋଭନ ଭାଇ, ଲାଷ୍ଟରେ ତମେ ବି ପିଇସି ମାଙ୍କୁ ବିଶ୍ୱାସ କରୁଛ? ଏମାନେ ସମସ୍ତେ ମିଛ କହୁଛନ୍ତି, ମିଛ କହୁଛନ୍ତି ଏମାନେ ସମସ୍ତେ। ରାନୀ, ତମେ ୟାଙ୍କ କଥାକୁ ବିଶ୍ୱାସ କରନି, ଜମାରୁ ବିଶ୍ୱାସ କରନି। ମାନେ ସମସ୍ତେ ମିଛ କହୁଛନ୍ତି। ଆରେ, ମିଛ କହୁଛନ୍ତି ସମସ୍ତେ।
ନାଇଁ ରାଜ, ମାମା ମିଛ କହୁନାହାନ୍ତି। ତୋର ମନେ ଅଛି, ତୋ ବ୍ଲଡ୍ ଟେଷ୍ଟ କରିବା ପାଇଁ ମୁଁ ଜଣେ ଡକ୍ଟରଙ୍କୁ ଘରକୁ ଡାକିଥିଲି। ଆକ୍ଚୁଆଲି ମୁଁ ସେଦିନ ତାଙ୍କୁ ଘରକୁ ଡାକିଥିଲି ଏଇଥିପାଇଁ, ତୋର ଆଉ ମାମୁଙ୍କର ଡିଏନ୍ଏ ଟେଷ୍ଟ ମ୍ୟାଚ୍ କରିବା ପାଇଁ। ଆଉ ଏବେ ସେ ଡିଏନ୍ଏ ରିପୋର୍ଟରୁ କ୍ଲିୟର ହେଇଯାଇଛି ଯେ ତୁ ମାମୁଙ୍କ ରକ୍ତର ପୁଅ ନୁହେଁ। ତୁ ଆଉ ଜୟ ମାମୁଁ ବାପା ପୁଅ ନୁହଁ, ତୁ ଜୟ ମାମୁଙ୍କର ପାଳିତ ପୁଅ। You are adopted.
ହେ ଭଗବାନ!
ରାନୀ, ରାନୀ, ଦେଖ ସମସ୍ତଙ୍କୁ, ସମସ୍ତେ କ'ଣ କହୁଛନ୍ତି ଶୁଣ। ଏମାନେ ସମସ୍ତଙ୍କର ଆଜି କ'ଣ ହେଇଯାଇଛି? ତମେ କୁହ, କ'ଣ ତମେ ଏମାନଙ୍କ କଥାକୁ ବିଶ୍ୱାସ କରୁଛ?
ହଁ ରାଜ, ପିଇସୀମା ଯାହା ବି କହୁଛନ୍ତି ସେ ସବୁ ସତ। ମୁଁ ଯେତେବେଳେ ରାଜନଗର ଯାଇଥିଲି, ମୁଁ ବି ଏକଥା ଜାଣିବାକୁ ପାଇଥିଲି। ଆରତୀ ମା କୋଉଠି ଅଛନ୍ତି, କେମିତି ଅଛନ୍ତି, ସେ କଥା ତ କିଛି ବି ଜଣାପଡ଼ୁନଥିଲା। କିନ୍ତୁ ବାସ୍ ମୁଁ ଗୋଟିଏ କଥା ଜାଣିପାରିଥିଲି, ବାପା ଆଉ ଆରତୀ ମା ତମ ନିଜ ବାପା ମା ନୁହନ୍ତି।
ମିଛ, ମିଛ କହୁଛ ସମସ୍ତେ, ମିଛ, ମିଛ, ମିଛ। ଠିକ ଅଛି, ଯଦି ଏଇମାନେ ମୋ ବାପା ମା ନୁହନ୍ତି, ତାହେଲେ ମୋ ବାପା ମା କିଏ? କିଏ ମୋ ବାପା ମା? ମୁଁ ପଚାରୁଛି, କୁହ ମତେ, କିଏ ମୋ ବାପା ମା?
ସୂର୍ଯ୍ୟକାନ୍ତ ଆଉ ଲତା। ହଁ ରାଜ, ତୋ ବାପାଙ୍କ ନାଁ ସୂର୍ଯ୍ୟକାନ୍ତ ଆଉ ତୋ ମାଙ୍କ ନାଁ ହେଉଛି ଲତା। ସୂର୍ଯ୍ୟକାନ୍ତ ଆଉ ଲତା ଏକା ସାଙ୍ଗରେ ସ୍କୁଲରେ କାମ କରୁଥିଲେ। ଲତା ଆରତୀଙ୍କ ସାଙ୍ଗ ଥିଲେ ଆଉ ସୂର୍ଯ୍ୟକାନ୍ତ ମୋର। ଆରତୀଙ୍କ ବାପାଙ୍କ ମୃତ୍ୟୁ ପରେ ମାହେଶ୍ୱରୀ ଆରତୀଙ୍କୁ ଗୋଟେ ରୁମ୍ରେ ତାଲା ପକେଇକି ବନ୍ଦ କରିଦେଇଥିଲା।
ଯେ ପର୍ଯ୍ୟନ୍ତ ବାପା ଥିଲେ ସେ ପର୍ଯ୍ୟନ୍ତ ମୁଁ ତୋର କିଛି କରିପାରିନଥିଲି ଦିଦି, କିନ୍ତୁ ଏବେ ଚାଲ।
ଦିଦି ଶୁଣ, ଦିଦି ଶୁଣ।
ତୁ ଚୁପ୍ କର, ନହେଲେ ତୋ ଅବସ୍ଥା ବି ଦିଦି ଅବସ୍ଥା ଭଳି ହବ। ଚାଲ ଚାଲ ଚାଲ।
ସେ ରୁମ୍ରୁ ଆରତୀଙ୍କୁ କେବଳ ଲତା ହିଁ ଆଣିପାରିଥାନ୍ତେ, ଆଉ ତାଙ୍କୁ ମୁନା ବି ସାହାଯ୍ୟ କଲା। ଲତା ଆରତୀଙ୍କର ବେଷ୍ଟ ଫ୍ରେଣ୍ଡ ଥିଲା, ତେଣୁ ଲତା ଆଉ ମୁନା ମିଶିକି ଆରତୀଙ୍କୁ ସେଠୁ ବାହାରକୁ ନେଇ ଆସିଲେ। ଆଉ ଆରତୀଙ୍କୁ ସାଙ୍ଗରେ ଧରି ମୁଁ ସେଠୁ ଫେରାର ହେଇଯିବା ପାଇଁ ସେଇ ଦି ଜଣ ହିଁ ମୋତେ ବାଧ୍ୟ କରିଥିଲେ।
ଜିଜୁ, ମୋ ଦିଦିକି ଖୁସିରେ ରଖିବ, ଆଉ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଯାଅ।
ମୁଁ ଆରତୀଙ୍କୁ ସେଠୁ ଧରିକି ଚାଲି ଆସିଲି। ତାପରେ ସୂର୍ଯ୍ୟକାନ୍ତ ଆଉ ଲତାଙ୍କ ସାମ୍ନାରେ ଆମ ଦି ଜଣଙ୍କର ବାହାଘର ହେଲା। ତାପରେ ମୁଁ ଆଉ ଆରତୀ ଗାଁ ଛାଡ଼ିକି ସବୁଦିନ ପାଇଁ ଚାଲି ଆସିଲୁ। ସେଠୁ ଆସିବା ପରେ ମୁଁ ଆଉ ଆରତୀ ସୂର୍ଯ୍ୟକାନ୍ତ ଘରେ ଗୋଟେ ଦିନ ରହିଲୁ। କିନ୍ତୁ ମାହେଶ୍ୱରୀକୁ ଏ ବିଷୟରେ ଖବର ମିଳିଗଲା। ତା ଲୋକମାନେ ଆସିକି ଆମ ଉପରେ ଆଟାକ୍ କରିବା ଆରମ୍ଭ କରିଦେଲେ। କିନ୍ତୁ ସୂର୍ଯ୍ୟକାନ୍ତ ଆଉ ଲତା ଆମ ଦି ଜଣଙ୍କୁ ତାଙ୍କ ଘର ପଛ ପାଖ ଦେଇକି ଆମକୁ ସେଠୁ ଚାଲି ଆସିବାକୁ ସାହାଯ୍ୟ କଲେ।
ସାର୍, ଆପଣ ଦି ଜଣ ଏଠୁ ଶୀଘ୍ର ଚାଲିଯାଆନ୍ତୁ।
କିନ୍ତୁ ସୂର୍ଯ୍ୟକାନ୍ତ, ଲତା ଆଉ ତମେ?
ଆପଣ ଆମ କଥା ଚିନ୍ତା କରନ୍ତୁନି ସାର୍, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଠୁ ଚାଲିଯାଆନ୍ତୁ।
ଲତା, ସେ ଲୋକ ଗୁଡ଼ା ବହୁତ ଭୟଙ୍କର, ସେମାନେ ତମ ଦି ଜଣଙ୍କୁ ଛାଡ଼ିବେନି।
ଆମ କଥା ଆମେ ବୁଝିବୁ, ତମେ ଦି ଜଣ ଯାକ ଶୀଘ୍ର ଏଠୁ ଚାଲିଯାଅ।
ତାପରେ ମାହେଶ୍ୱରୀ ସୂର୍ଯ୍ୟକାନ୍ତ ଆଉ ଲତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ଆମ ଦି ଜଣଙ୍କ ବିଷୟରେ ପଚାରିବା ଆରମ୍ଭ କଲା। ଆମେ ଦୂରରୁ ଦେଖିଲୁ ମାହେଶ୍ୱରୀର ଲୋକମାନେ ସୂର୍ଯ୍ୟକାନ୍ତ ଆଉ ଲତାଙ୍କୁ ପ୍ରବଳ ମାଡ଼ ମାରୁଛନ୍ତି। ସୂର୍ଯ୍ୟକାନ୍ତ ଆଉ ଲତାଙ୍କୁ ମାହେଶ୍ୱରୀ ତାଙ୍କ ମୁଣ୍ଡରେ ବନ୍ଧୁକ ରଖିକି ଯେତେ ଧମକେଇଲେ ବି ସିଏ ଆମ ଦି ଜଣଙ୍କ ବିଷୟରେ କିଛି ବି କହିଲେନି। ମାହେଶ୍ୱରୀ ସେ ଦି ଜଣଙ୍କୁ ଗୁଳି କରି ମାରିଦେଲା। ତୁ ସୂର୍ଯ୍ୟକାନ୍ତ ଆଉ ଲତାର ପୁଅ ବୋଲି ମାହେଶ୍ୱରୀକୁ ଜଣା ନଥିଲା, ସେଥିପାଇଁ ସିଏ ତତେ ସେଇଠି ଛାଡ଼ି ଦେଇକି ଚାଲିଗଲା। ମୁଁ ସେଠୁ ଧାଇଁ ଆସି ତତେ ମୋ କୋଳରେ ଉଠେଇ ନେଲି ଆଉ ସେଠୁ ଆରତୀଙ୍କୁ ଧରିକି ପଳେଇ ଆସିଥିଲି। ମାହେଶ୍ୱରୀ ଆଉ ତା ଲୋକମାନେ ଜାଣିପାରିକି ଆମକୁ ପିଛା କଲେ। ସୁଯୋଗ ଦେଖିକି ମାହେଶ୍ୱରୀ ଆମକୁ ମଧ୍ୟ ଗୁଳି କରି ମାରିଦେବାକୁ ଚେଷ୍ଟା କରିଥିଲା, କିନ୍ତୁ ସେତେବେଳକୁ ତା ବନ୍ଧୁକରୁ ଗୁଳି ସରିଯାଇଥିଲା। ଆମେ ଦି ଜଣ ତତେ ସାଙ୍ଗରେ ଧରିକି ଗୋଟେ ନିରାପଦ ଜାଗାକୁ ଚାଲି ଆସିଥିଲୁ। ତୁ ଆମ ପୁଅ ନୁହଁ ରାଜ, ଆମ ରକ୍ତ ନୁହଁ। ଆରତୀ ଆଉ ମୁଁ ତତେ ଲିଗାଲି ଆଡପ୍ଟ କରିନେଲୁ। ତେଣୁ ସେଇ ହିସାବରେ ମୁଁ ତୋ ଡ୍ୟାଡ୍ ରାଜ। ତତେ କୋଳରେ ବସେଇକି ଖୁଏଇଦେବା ଲୋକ ମୁଁ। ରାତିରେ ଯେତେବେଳେ ତୁ ଘଣ୍ଟା ଘଣ୍ଟା ଧରିକି କାନ୍ଦୁଥିଲୁ, ଶୋଉନଥିଲୁ, ନାନା ବାୟା ଗୀତ ଗାଇକି ତତେ ଶୁଏଇଦେବା ଲୋକ ହଉଛି ମୁଁ ରାଜ। ଖାଇବୁନୁ ବୋଲି ଯେତେବେଳେ ଜିଦ୍ ଧରୁଥିଲୁ, ସେତେବେଳେ ଦିନରେ କାଉପାରା ଆଉ ରାତିରେ ଜହ୍ନ ତାରା ଦେଖେଇକି ଖୁଏଇଦେବା ଲୋକଟି ମୁଁ ଥିଲି ରାଜ। ତୋ ସହିତ ମିଶିକି ଆରତୀ ଆଉ ମୁଁ ଆମ ଦୁନିଆ ବନେଇଥିଲୁ। ଜୀବନରେ ପ୍ରଥମ ଥର ପାଇଁ ଆମେ ଖୁସି ଦେଖୁଥିଲୁ, ଆଉ ତୁ ପାଲଟି ଯାଇଥିଲୁ ଆମ ଖୁସିର ସାହାରା। ତୁ ମୋ ପୁଅ ହ କି ନ ହ, ମୁଁ ତୋ ଡ୍ୟାଡ୍ ରାଜ, ମୁଁ ହିଁ ତୋ ଡ୍ୟାଡ୍। ଏ କଥା ସତ ରାଜ। ଆଉ ମୋ ପାଖରୁ ଏ ସମ୍ପର୍କକୁ କେହି ବି ଛଡ଼େଇ ନେଇପାରିବେନି, ତୁ ବି ନୁହଁ। କାରଣ ରକ୍ତର ସମ୍ପର୍କଠୁ ଆହୁରି ମଜବୁତ ସମ୍ପର୍କରେ ଯୋଡ଼ି ହେଇଛି ଆମ ଦି ଜଣଙ୍କ ସମ୍ପର୍କ ତୋ ସହିତ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୁ ଜୟର ନିଜ ରକ୍ତ ନୁହେଁ, ପାଳିତ ପୁଅ ତୁ। ତୁ ଗୋଟେ ଅନାଥ ସନ୍ତାନ ତୁ।
ରାଜ।
ମିଛ, ସବୁ ମିଛ। ଏମାନେ ସମସ୍ତେ ମିଛ କହୁଛନ୍ତି ରାନୀ। ମୁଁ କାହା କଥା ଶୁଣେନି ନା କି କାହା କଥା ମାନେନି ନା, ସେଇଥିପାଇଁ ଏମାନେ ଜାଣି ଶୁଣି ମୋ ସାଙ୍ଗରେ ଖେଳୁଛନ୍ତି, ଜାଣି ଶୁଣି ମିଛ କହୁଛନ୍ତି ମତେ ସମସ୍ତେ। ତମେ ଏସବୁ ଜମାରୁ ବିଶ୍ୱାସ କରନି ରାନୀ, ସମସ୍ତେ ଜାଣି ଶୁଣି ମିଛ କହୁଛନ୍ତି, ମିଛ କହୁଛନ୍ତି ସବୁ। ରାନୀ, ଏମାନେ ସମସ୍ତେ ମିଛ କହୁଛନ୍ତି, କିନ୍ତୁ ପ୍ରକୃତ ସତ କ'ଣ ତମେ ତ ଜାଣିଛ ନା? କହିଦିଅ ରାନୀ, ସେମାନେ ଯାହା କହୁଛନ୍ତି ସବୁ ମିଛ, କହିଦିଅ ମତେ।
ରାଜ,
ମୁଁ ଜାଣିଛି ରାନୀ, ମୁଁ ସମସ୍ତଙ୍କ ସହିତ ଝଗଡ଼ା କରୁଛି, କାହାରି କଥା ମାନୁନି, ଖାଲି ରାଗୁଛି। ତା ବୋଲି ତା ବୋଲି କ'ଣ ଏତେ ବଡ଼ ମିଛ କହିଦେବେ ସେମାନେ? ଏଇଟା କ'ଣ ତମକୁ ଠିକ ଲାଗୁଛି ରାନୀ? ଏବେ ତମେ କୁହ, ଏବେ ମୁଁ ତାଙ୍କ ଉପରେ ରାଗିବି ନା ନାହିଁ? ରାନୀ, ବିଶ୍ୱାସ କର ମତେ, ଆଜି ପରଠୁ ମୁଁ ଆଉ କାହା ସହିତ ଝଗଡ଼ା କରିବିନି, କାହାରି ଉପରେ ରାଗିବିନି। କିନ୍ତୁ ଖାଲି ଥରୁଟେ ଥରୁଟେ କହିଦିଅ କି ସେମାନେ ଯାହା ବି କହିଲେ ସବୁ ମିଛ। ବାସ୍ ଥରେ କହିଦିଅ।
ନାଇଁ ରାଜ, ସେମାନେ ଯାହା ବି କହୁଛନ୍ତି ମିଛ କହୁନାହାନ୍ତି, ସତ କହୁଛନ୍ତି ସେମାନେ।
ତମେ ଆଜି ପର୍ଯ୍ୟନ୍ତ ସେମାନଙ୍କର ସାଇଡ୍ ନଉଛ। ଆରେ କେତେବେଳେ କ'ଣ ଗୋଟେ ପ୍ରମିସ୍ କରିଦେଇଥିଲେ ବୋଲି କ'ଣ ଏତେ ବଡ଼ ସିରିୟସ୍ ମ୍ୟାଟରରେ ବି ତମେ ତାଙ୍କ ସାଇଡ୍ ନବ? ମିଛ କହିବ ମତେ? ମୁଁ ବୁଝିପାରୁନି ରାନୀ, ତମେ ମୋ ସାଇଡ୍ରେ ନା ତାଙ୍କ ସାଇଡ୍ରେ?
ରାଜ,
ମୁଁ ତମ କଥା କିଛି ବି ଶୁଣିବିନି, କିଛି ବି ନୁହେଁ।
ରାଜ, ମୋ କଥା ଟିକେ ଶୁଣ ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମ ସହିତ କେହି ବି ଖେଳୁନାହାନ୍ତି କି ତମକୁ କେହି ମିଛ ବି କହୁନାହାନ୍ତି। ମନେ ପକାଅ ରାଜ, ତମେ ମତେ ଯେତେ ଥର ତମ ମାଙ୍କ କଥା ପଚାର, ମୁଁ ତମକୁ ଗୋଟିଏ କଥା କହିଛି ଯେ ସତ କଥା ଜାଣିଲେ ତମର ଅମଙ୍ଗଳ ହବ। ତମେ ଚିନ୍ତା କର ରାଜ, ମୁଁ ତମକୁ କାହିଁକି ସେ ବିଷୟରେ କହୁନଥିଲି। ମୁଁ ଭଲ ଭାବରେ ଜାଣିଥିଲି ତମେ ସତ ଜାଣିଲା ପରେ ବହୁତ ଭାଙ୍ଗି ପଡ଼ିବ। ଖାସ କରି ସେଇଥିପାଇଁ ବାପା ପିଇସୀମା ତମକୁ ଏ ବିଷୟରେ କିଛି ବି ସତ କହୁନଥିଲେ। I am sorry Raj, I am sorry.
Oh my God, ତା ମାନେ ରାଜ ଏ ଘରର ପୁଅ ନୁହଁ। ଆଉ ରାନୀ ଏସବୁ କଥା ବାହାଘର ପୂର୍ବରୁ ଜାଣିଥିଲା, ତାପରେ ବି ଏ ସବୁ ସତକୁ ଆମ ପାଖରେ ଲୁଚେଇଥିଲା। ଜଣା ନାହିଁ ଏ ସ୍ୱାମୀ ସ୍ତ୍ରୀ ଦି ଜଣ କେମିତି କେଜାଣି ଏତେ ବଡ଼ କଥାକୁ ଆମ ପାଖରେ ଲୁଚେଇଥିଲେ।
ଯଦି ଜାଣିଥାନ୍ତ ତାହେଲେ କ'ଣ କରିଥାନ୍ତ ସୁଲେଖା, କୁହ?
ନାଇଁ ମାନେ ଭାଇ, ମୁଁ କ'ଣ କହୁଥିଲି କି
ଏ କଥା ଏବେ କହିଦେଲ, ଆଗକୁ ଆଉ କେବେ ବି କହିବନି। ଯାହା ବି ହେଇଯାଉ, ରାଜ ହଉଛି ମୋ ପୁଅ। ସେ ମୋ ନିଜ ପୁଅ ନହେଲା ସେଠୁ କ'ଣ ହେଇଗଲା? ଏଇ ହାତରେ ମୁଁ ତାକୁ ପାଳିଛି, ଏଇ ହାତରେ ମୁଁ ତାକୁ ଛୋଟରୁ ବଡ଼ କରିଛି। ସିଏ ମୋ ପୁଅ। ଏ କଥାକୁ କେହି ବି ବଦଳି ଦେଇପାରିବେନି।
ରାନୀ, ତାହେଲେ ଇଏ ମୋ ଘର ନୁହେଁ? ମୁଁ କ'ଣ ଏମାନଙ୍କର କେହି ବି ନୁହେଁ? ମୁଁ କ'ଣ ସତକୁ ସତ ଗୋଟେ ଅନାଥ?
ନାଇଁ ରାଜ, ତମେ ନିଜକୁ ଅନାଥ କାହିଁକି ଭାବୁଛ?
ତ କ'ଣ ଆଉ ଭାବିବି? କ'ଣ ଭାବିବି? ଯଦି ଜୟଶଙ୍କର ମୋ ବାପା ନୁହନ୍ତି ଆଉ ମୋ ପ୍ରକୃତ ମା ବାପାଙ୍କର ଦେହାନ୍ତ ହେଇଯାଇଛି, ତାହେଲେ ମୁଁ ଗୋଟେ ଅନାଥ ହିଁ ନା, ଅନାଥ ଗୋଟେ ମୁଁ।
କିନ୍ତୁ ତମେ ବାପାଙ୍କର ପୁଅ ନୁହେଁ ବୋଲି ସେ ତ କେବେ ଏକଥା କହିନାହାନ୍ତି। ଆଜି ପର୍ଯ୍ୟନ୍ତ ତମେ ତାଙ୍କ ସହ ଏତେ ମିଶିଛ, ଥରେ ବି ଅନୁଭବ କରିଛ ବାପା ତମକୁ ଅନାଥ ଭାବିଛନ୍ତି ବୋଲି? ଥରେ ବି ତମକୁ ଅନୁଭବ ହେଇଛି କି ବାପାଙ୍କ ମନରେ ତମ ପାଇଁ ସ୍ନେହ ନାହିଁ? ରାଜ, ଅନାଥ ସେଇମାନଙ୍କୁ କୁହାଯାଏ ଯୋଉମାନଙ୍କର କେହି ନାହାନ୍ତି। କିନ୍ତୁ ତମ ପାଖରେ ତ ତମ ବାପା ଅଛନ୍ତି, ଆରତୀ ମା ଅଛନ୍ତି, ପିଇସୀ ମା ଅଛନ୍ତି, ଏମିତିକି ତମ ପରିବାର ଅଛି।
କାହାକୁ ମୁଁ ପରିବାର କହିବି ରାନୀ? ଯଦି ମୁଁ ଏମାନଙ୍କର ନିଜର ନୁହେଁ, ଯଦି ଏମାନଙ୍କ ସହିତ ମୋର କୌଣସି ବି ସମ୍ପର୍କ ନାହିଁ, ତାହେଲେ ଏମାନେ ମୋ ପରିବାର କେମିତି ହେଲେ? କୋଉ ଅଧିକାରରେ ଏମାନେ ମୋ ପରିବାର ହେଲେ?
କୋଉ ଅଧିକାରରେ ମୁଁ ପିଇସି ମାଙ୍କୁ ପିଇସି ମା ଡାକିବି, ଦାଦାଙ୍କୁ ଦାଦା ଡାକିବି, ଆଉ ତାଙ୍କୁ ମୋ ବାପା ଡାକିବି? କୋଉ ଅଧିକାରରେ? କୋଉ ଅଧିକାରରେ ମୁଁ ସାନଭିକୁ ଭଉଣୀ ବୋଲି କହିବି, ଦିଦିକୁ ଦିଦି ବୋଲି କହିବି? କୋଉ ଅଧିକାରରେ?
ଏକଥା ତମେ ତମ ମନ ଭିତରେ ଭାବୁଛ, କିନ୍ତୁ ତମ ପାଇଁ ଏକଥା କେହି ବି ଭାବନ୍ତିନି। ରାଜ, ବାପା ତମକୁ ପିଲାବେଳୁ ନିଜର କରି ନେଇଛନ୍ତି। ପିଇସୀମା ସବୁ କଥା ଜାଣିଥିଲେ, ସବୁ କଥା ଜାଣି ମଧ୍ୟ ତମକୁ ନିଜ ପୁଅ ଭଳି ପାଳନ କରିଛନ୍ତି। ରାଜ, ନନ୍ଦ ଯଶୋଦା ବି ତ କୃଷ୍ଣଙ୍କର ପାଳିତ ବାପା ମା ଥିଲେ, ତା ବୋଲି କୃଷ୍ଣ କ'ଣ ତାଙ୍କୁ କେବେ ପର ବୋଲି ଭାବିଛନ୍ତି? ବରଂ ସେ ତାଙ୍କ ନନ୍ଦ ଯଶୋଦା ବାପା ମାଙ୍କୁ ନିଜ ବାପା ମା ଦେବକୀ ଓ ବସୁଦେବଙ୍କ ଠାରୁ ଅଧିକ ଭାବିଛନ୍ତି।
କିନ୍ତୁ ନନ୍ଦ ଯଶୋଦା କେବେ କହିନଥିଲେ କୃଷ୍ଣଙ୍କୁ କି ତୁ ମୋ ପୁଅ ନୁହେଁ। ଆଉ ଆଜି ତମେ ଶୁଣିଲ କି ନାହିଁ? ସମସ୍ତଙ୍କ ସାମ୍ନାରେ ସେ କହିଲେ କି ମୁଁ ତାଙ୍କ ପୁଅ ନୁହେଁ। କହିଲେ ନା ନାଇଁ କୁହ ତମେ?
ପରିସ୍ଥିତି ସେଇଭଳି ଥିଲା ରାଜ। ତମେ ସତ ଜାଣିବାକୁ ଜିଦ୍ ଧରିଲ, ଆଉ ସତ ନ ଜାଣିଲେ ଘର ଛାଡ଼ି ଯିବା କଥା କହୁଥିଲ। କେବଳ ତମକୁ ଏ ଘରେ ରଖିବା ପାଇଁ ତମ ଚାପ ଆଗରେ ମୁଣ୍ଡ ନୁଆଇ ବାଧ୍ୟ ହେଇ ସତ କହିଲେ। ଏଥିରେ ବାପାଙ୍କର କିଛି ଦୋଷ ନଥିଲା। ଆଉ ରହିଲେ ପିଇସୀମା, ତମେ ଯେତେବେଳେ ତାଙ୍କ ଭାଇକୁ ଏତେ ଅପମାନ ଦେଲ, ଭୀରୁ କାପୁରୁଷ ଡରକୁଳା କହିଲ, ସେ ବି ଅପମାନ ସହିପାରିଲେନି, ବାଧ୍ୟ ହେଇ ତାଙ୍କୁ ବି ପାଟି ଖୋଲିବାକୁ ପଡ଼ିଲା। ମଣିଷ ପରିସ୍ଥିତିର ଦାସରାଜ। ପରିସ୍ଥିତି ବେଳେବେଳେ ମଣିଷକୁ ଏମିତି ଜାଗାରେ ଠିଆ କରିଦିଏ, ସେ ନ ଚାହିଁଲେ ବି ନିଜ ଅଜାଣତରେ ଭୁଲ କରି ବସେ। ସମସ୍ତେ ଏ ଘର ସତ ଜାଣିଛନ୍ତି, କିନ୍ତୁ ସତ ଜାଣିଲା ପରେ ବି ତମ ସହିତ କେହି ବି ପର ଭଳି ବ୍ୟବହାର କରିନାହାନ୍ତି। ତମେ ବି ନିଜକୁ ଏ ଘରର ନୁହେଁ ବୋଲି ଭାବନି। ତମେ କାଲି ବି ବାପାଙ୍କର ପୁଅ ଥିଲ, ଆଜି ବି ବାପାଙ୍କର ପୁଅ ଅଛ, ଆଉ ସାରା ଜୀବନ ବି ବାପାଙ୍କର ପୁଅ ହିଁ ହେଇ ରହିବ।
କିନ୍ତୁ ରାନୀ,
ତମକୁ ସବୁ ବିପଦରୁ ବଞ୍ଚେଇବା ଲୋକ କିଏ ରାଜ? ତମ ବାପା। ଆଜି ପର୍ଯ୍ୟନ୍ତ ତମ ଦେହରେ ଟିକେ ବି ଧୂଳି ପଡ଼ିବାକୁ ସେ ଦେଇନାହାନ୍ତି। କେତେ କଷ୍ଟ ସହିଛନ୍ତି ତମ ପାଇଁ ସେ, କେତେ ଅପମାନ ବି ତମେ ତାଙ୍କୁ ଦେଇଛ, କେତେ କାଟିଲା ଭଳିଆ କଥା ବି ତାଙ୍କୁ କହିଛ, କିନ୍ତୁ ତାପରେ ବି ଦିନକ ପାଇଁ ବି ତମ ଆଗରେ ସେ ଅଭିଯୋଗ କରିନାହାନ୍ତି। ନିଜେ ମଦ ପିଇ ଛାତିର ଯନ୍ତ୍ରଣାକୁ ନିଜ ଛାତି ଭିତରେ ଚାପି ରଖିଛନ୍ତି ପଛେ, କିନ୍ତୁ ତମେ ତାଙ୍କ ପୁଅ ନୁହେଁ ବୋଲି କେବେ ବି କହିନାହାନ୍ତି। ରାଜ, ଗୋଟେ ବାପ ହିଁ କେବଳ ତା ପୁଅ କେତେ ଭଲ ପାଇପାରେ। କେବଳ ଗୋଟେ ବାପ ହିଁ ତାର ପୁଅର ଏତେ ଅତ୍ୟାଚାରକୁ ଆଖି ବୁଜି ସହିପାରେ।
ତାପରେ ବି ମୁଁ ତାଙ୍କର ନିଜ ପୁଅ ନୁହେଁ ରାନୀ, ମୁଁ ତାଙ୍କ ରକ୍ତର ନୁହେଁ, ରକ୍ତର ନୁହେଁ ମୁଁ।
ତାହେଲେ କ'ଣ କହିବାକୁ ଚାହୁଁଛ ତମେ? ଯିଏ ରକ୍ତର ସିଏ ହିଁ କେବଳ ନିଜର ହେଇଥାଇପାରେ? ନାଇଁ ରାଜ, ଇଏ ସବୁ ତମ ମନର ଭ୍ରମ। ତମେ ଆରତୀ ମାଙ୍କ କଥା ଦେଖ, ତାଙ୍କ ନିଜ ଭଉଣୀ ହେଇ ମଧ୍ୟ ସେ ତାଙ୍କୁ କେତେ ଘୃଣା କରୁଛି। ସେ ତିନି ଜଣ ଗୋଟେ ମା ବାପାଙ୍କର ସନ୍ତାନ, କିନ୍ତୁ ତାପରେ ବି ସେ ଆରତୀ ମାଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି। ଗୋଟେ ରକ୍ତର ହେଇଥିଲେ ବି ତାଙ୍କ ସମ୍ପର୍କ କାହିଁକି ଏଭଳି କୁହ? ସତ କଥା ହେଲା, ଯୋଉଠି ସ୍ୱାର୍ଥ ଥାଏ ସେଠି ଭଲ ପାଇବା ନଥାଏ, ଆପଣାପଣ ନଥାଏ। କିନ୍ତୁ ଏ ଘରର ଲୋକମାନେ ତମକୁ ନିସ୍ୱାର୍ଥପର ଭାବରେ ଭଲ ପାଉଛନ୍ତି। ସେମାନଙ୍କ ଭଲ ପାଇବା ତମ ପାଇଁ କେବେ ବି ବଦଳିବନି। ଥରେ ତ ସେମାନଙ୍କ ବିଷୟରେ ଭାବି ଦେଖ। ଯଦି ବାପାଙ୍କର ତମ ପାଇଁ ସେତିକି ଭଲ ପାଇବା ନଥାନ୍ତା, ତାହେଲେ କ'ଣ ତାଙ୍କ ଜୀବନର ସବୁ ଦୁଃଖ ସବୁ ଖୁସି ସେ ତ୍ୟାଗ କରିଦେଇଥାନ୍ତେ? ନାଇଁ ରାଜ, ଏମିତି ଭଲ ପାଇବା ଭାଗ୍ୟରେ ଥିଲେ ମିଳେ। ପ୍ଲିଜ ରାଜ, ତମେ ବାପାଙ୍କର ଭଲ ପାଇବା ଏମିତି ଗୋଡ଼ରେ ଆଡ଼େଇ ଦିଅନି। ପ୍ଲିଜ ତମେ ତାକୁ ଛାଡ଼ିକି ଯାଅନି। ପ୍ଲିଜ ତମେ ତାକୁ ଛାଡ଼ିକି ଯାଅନି।
ନାଇଁ ରାନୀ, ଏ ଘରେ କିଏ ଘର ଲୋକଙ୍କ ସହିତ ରହିବାର ଯୋଗ୍ୟତା ମୋର ଆଉ ନାହିଁ। ସେ ଯୋଗ୍ୟତା ମୁଁ ହରେଇ ସାରିଛି। ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି ମୁଁ ରାନୀ।
ତୁ ଏସବୁ କାହିଁକି କହିଲୁ ଅପା? ରାଜ ଆଗରେ ଏସବୁ କହିବା କ'ଣ ଦରକାର ଥିଲା? ଏତେ କଷ୍ଟ କରି ଯୋଉ ସତକୁ ଆମେ ଦୀର୍ଘ 26 ବର୍ଷ ହବ ଲୁଚେଇ ଆସିଥିଲେ, ତୁ ତାକୁ ସମସ୍ତଙ୍କ ଆଗରେ କାହିଁକି କହିଦେଲୁ? କାହିଁକି ଏସବୁ କଲୁ ଅପା, କାହିଁକି?
ଏସବୁ କହିକି ମୁଁ କିଛି ଭୁଲ କରିଦେଲି କି ଜୟ?
ତତେ କ'ଣ ଏକଥା ଭୁଲ ଲାଗୁନି ଅପା?
ମୁଁ ଘର ଆଉ ହୃଦୟ ଦୁଇଟା ଯାକ ଭାଙ୍ଗି ଯିବାରୁ ବଞ୍ଚେଇବାକୁ ଚାହୁଁଥିଲି। ସେଥିପାଇଁ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଆ କଲି।
ତତେ କ'ଣ ଠିକ୍ ଲାଗିଲା ଅପା? ରାଜକୁ ଆମେ ସବୁ କଥା ନ କହିକି ବି ତ ମ୍ୟାନେଜ କରିପାରିଥାନ୍ତେ ନା?
ଜୟ, ଯଦି ମୁଁ ଏକଥା ନ କହିଥାନ୍ତି ତାହେଲେ ରାଜ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଇଥାନ୍ତା। ସାରା ଜୀବନ ପାଇଁ ତତେ ଆଉ ଏ ଘର ଲୋକଙ୍କୁ ସେ ଘୃଣା କରିଥାନ୍ତା। ତା ମାଆକୁ ସେ ନିଶ୍ଚୟ ଖୋଜିଥାନ୍ତା ଆଉ ତତେ ଘୃଣା କରିଥାନ୍ତା।
ସେ ସବୁ ମୁଁ ସହିଯାଇଥାନ୍ତି ଅପା। ସେ ଯଦି ଘର ଛାଡ଼ିକି ଆଉ କୋଉଠି ଯାଇକି ରହିଥାନ୍ତା, ଆଟଲିଷ୍ଟ ସେ ଶାନ୍ତିରେ ତ ରହିଥାନ୍ତା। ଆଜି ନହେଲେ ବି କାଲି ଖୁସି ଖୋଜିକି ପାଇପାରିଥାନ୍ତା ସିଏ। ସିଏ ମୋ ସାଙ୍ଗରେ କଥା ନ ହେଇଥିଲେ କି ମୋତେ ଘୃଣା କରିଥିଲେ ଚଳିଥାନ୍ତା ଅପା। ମୁଁ ତାକୁ କିଛି ବି କହିନଥାନ୍ତି। ଦୂରରେ ଥାଇ ତାକୁ ଦେଖିକି ଅନ୍ତତଃ ଖୁସି ତ ହେଇପାରିଥାନ୍ତି। ତୁ ସବୁ ବର୍ବାଦ କରିଦେଲୁ ଅପା, ସବୁ ଗଡ଼ବଡ଼ କରିଦେଲୁ। ତୁ ଭୁଲ କଲୁ ଅପା, ଭୁଲ କଲୁ, ବହୁତ ଭୁଲ କରିଦେଇଛୁ ଅପା ତୁ।
ହେ ଭଗବାନ, ମତେ ତ ଏବେ ବି ବିଶ୍ୱାସ ହଉନି ଶିଖା। ମୁଁ ତ ଭାବିଥିଲି କ'ଣ ଗୋଟେ ଛୋଟ ମୋଟ ସିକ୍ରେଟ ହେଇଥିବ ଯାହା ଭାଇ ରାଜକୁ ଲୁଚେଇଛନ୍ତି, କିନ୍ତୁ ଏଇଟା ତ ଗୋଟେ ବଡ଼ ବମ୍। ଆଜି ପର୍ଯ୍ୟନ୍ତ ଆମେ ରାଜକୁ ଏ ଘରର ପୁଅ ଭାବିଥିଲେ, ବଂଶ ଉଦ୍ଧାରକ ଭାବି ମୁଣ୍ଡ ଉପରେ ବସେଇ ନଚଉଥିଲେ, କିନ୍ତୁ ସିଏ ତ ଏ ଘରର କେହି ବି ନୁହଁ। ଏସବୁ ସତ ଜାଣିଲା ପରେ ମୋ ମୁଣ୍ଡ ଭିତରଟା ପୁରା ଟିଣ ହେଇଗଲାଣି।
ମତେ ବି ସକାଳେ ଏକଥା ଜଣା ପଡ଼ିଲା ମାଇଁ, ଆଉ ଜଣା ପଡ଼ିଲା ପରେ ବି ମୁଁ ଏକଥାକୁ ବିଶ୍ୱାସ କରିପାରିନଥିଲି। ଆଉ ମତେ ଲାଗିଲା ଏକଥା କେବଳ ମାମୁଁ ଜାଣିଥିଲେ, ଆଉ ଏବେ ଜାଣୁଛି ଏକଥା ମୋ ମାମା ବି ଜାଣିଥିଲେ।
ଶିଖା, ସବୁଠାରୁ ବିଚିତ୍ର କଥା ହେଲା ରାନୀ ବି ଏକଥା ଜାଣିଥିଲା, ଆଉ ସେ ଜାଣିଲା ପରେ ବି ଆମକୁ ଏକଥା କହିନଥିଲା। ଆଉ ତାଠାରୁ ବଡ଼ କଥା ହେଲା ବାହାଘର ପୂର୍ବରୁ ସେ ଏ ବିଷୟରେ ଜାଣିଥିଲା, ହେଲେ ଆମ ସମସ୍ତଙ୍କ ଠାରୁ ଏ କଥା ସେ ଲୁଚେଇକି ରଖିଥିଲା।
ଶୋଭନ ଏ କଥା ଯଦି ବାହାରକୁ ଜଣା ପଡ଼ିଥାନ୍ତା ତାହେଲେ ତ ରାଜ ଆଉ ରାନୀକୁ କେବେ ବି ବାହା ହେଇନଥାନ୍ତା।
ମାମୁଁ ଜାଣି ଶୁଣି ରାନୀକୁ ପ୍ରମିସ୍ କରେଇ ତାକୁ ଚୁପ୍ କରିଦେଇଥିଲେ।
କିନ୍ତୁ ଆମେ ସେ କଥା ଜାଣିପାରିଲେନି। କେବଳ ଆମେ ଏତିକି ଭାବୁଥିଲେ ରାନୀ କେବଳ ରାଜର ମାଙ୍କ ବିଷୟରେ ଜାଣିଥିଲା, କିନ୍ତୁ ସେ ପୋତା ମୁହିଁକୁ ଏତେ ବଡ଼ ଗୁମର କଥା ଜଣାଥିଲା। ଆମେ ଏବେ ସେ କଥା ଜାଣିଲେ।
ଯାହା ବି ହଉ ଶିଖା, ଗୋଟେ ଦୃଷ୍ଟିରୁ ଦେଖିଲେ ଯାହା ବି ହେଇଛି ଭଲ ହେଇଛି। ମାମା ରାଜ ଆଗରେ ସବୁ ସତ କଥା କହିଦେଲେ, ତେଣୁ ଏବେ ଯଦି ଆମ ଉପରେ ଦୋଷ ଆସେ ତାହେଲେ ଆମେ ଆରାମରେ ବଞ୍ଚିଯିବା।
ହଁ ସବର, ଏମିତିରେ ବି ଆମର ତ ପୁରା ଲଟେରୀ ହିଁ ଲାଗିଗଲା। ରାଜକୁ ଏ ଘରେ ରହିବା ପାଇଁ ତା ପାଖରେ ଆଉ କୌଣସି ବି ରାସ୍ତା ନାହିଁ।
ହଁ, ସିଏ ବି ଏଠି କାହିଁକି ରହିବ? ସେ ଏ ଘରର ପୁଅ ନୁହଁ ତ ଆମର ବି କେହି ନୁହଁ। ତେଣୁ ଏବେ ଏ ଘରେ ତାକୁ ଯେତେବେଳେ ପ୍ରପର୍ଟି ନ ମିଳିବ, ସେ ଏଠି କାହିଁକି ରହିବ? ତାହେଲେ ତ ସବୁ ପ୍ରପର୍ଟି ଶୁଭମର। ଆରେ ଶିଖା, ତମେ ବ୍ୟସ୍ତ ହୁଅନି, ମୁଁ ବି ତମ ଦି ଜଣଙ୍କୁ ଗୋଟେ ସେୟାର ଦେବି।
ଆପଣଙ୍କୁ ମୋ ବାପା ଡାକିବା ପାଇଁ ମତେ ଲଜ୍ଜା ଲାଗୁଛି।
ରାଜ, ଇଏ ତୁ କ'ଣ କରୁଛୁ ବାବା?
ବହୁତ କିଛି କହିବାର ଅଛି, କିନ୍ତୁ କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। ଠିକ ଅଛି, ମୁଁ ସରିରୁ ଆରମ୍ଭ କରୁଛି। I am sorry.
ଏ ରାଜ, କାନ୍ନି ବାବା, ତୁ ହଉଛୁ ମୋ ପୁଅ।
ଆପଣ ଆଗ ବସନ୍ତୁ, ଆପଣ ବସନ୍ତୁ, ବସନ୍ତୁ ଆପଣ। ବହୁତ କଷ୍ଟ ଦେଇଛି ମୁଁ ଆପଣଙ୍କୁ, ବହୁତ ଅପମାନ ଦେଇଛି।
ନାଇଁ ରାଜ, ତୁ ସେମିତି କିଛି ବି କରିନୁ।
ଆପଣ ମତେ କିଛି ନ କହି ଯେତେ ଚୁପ୍ ରହିଛନ୍ତି, ମୁଁ ଆପଣଙ୍କୁ ସେତେ ଅଧିକ କଷ୍ଟ ଦେଲା ଭଳି କଥା କହିଛି, ଘୃଣା କରିଛି ମୁଁ ଆପଣଙ୍କୁ। କିନ୍ତୁ ଆପଣ ସବୁ ସହିଛନ୍ତି। ଯଦି ଆପଣ ମତେ ସାଙ୍ଗରେ ଆଣି ପାଳି ପୋଷି ମଣିଷ ନ କରିଥାନ୍ତେ, ତାହେଲେ ମୁଁ ଯୋଉ ଅନାଥକୁ ସେଇ ଅନାଥ ହେଇ ରହିଥାନ୍ତି।
ନାଇଁ ରାଜ, ତୁ ସେମିତି କହନି, ତୁ ଅନାଥ ନୁହଁ।
କିନ୍ତୁ ଏ କଥା ସତ ନା? ଆପଣ ମତେ ନିଜ ହାତରେ ଖୁଆଇଛନ୍ତି, ମୋ ସାଙ୍ଗରେ ଖେଳିଛନ୍ତି, ଭଲ ଏଜୁକେସନ ଦେଇଛନ୍ତି ମତେ, ପିନ୍ଧିବା ପାଇଁ ଭଲ କପଡ଼ା ବି ଦେଇଛନ୍ତି। ଆଉ କେବଳ ସେତିକି ନୁହେଁ, ମତେ ମୋ ପରିଚୟ ଦେଇଛନ୍ତି ଆପଣ, ଯେମିତିକି ମୁଁ ଗର୍ବରେ କହିପାରିବି ମୁଁ ରାଜ ଜୟଶଙ୍କର, ସନସାଇନ୍ ସ୍କୁଲର ମାଲିକ। ମୁଁ ମାଲିକ।
ଦେଖ ରାଜ, ତୁ ମନରେ ସେସବୁ କିଛି ବି ଭାବନି। ତୁ ମୋ ପୁଅ, ମୋ ପୁଅ ତୁ। ଉଠ, ଉଠ ବାବା, ଉଠ। ମୁଁ ଯେତେବେଳେ ତତେ ପ୍ରଥମ ଥର କୋଳେଇ ନେଇଥିଲି ନା, ତୁ ସେଇ ଦିନଠୁ ମୋ ପୁଅ ହେଇଯାଇଛୁ।
ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତ, ପ୍ରତି ମିନିଟ୍, ପ୍ରତି ସେକେଣ୍ଡ ଏ କଥା ହେଉଛି ସତ। ତୋର ମୋ ପୁଅ ହେବା ପାଇଁ କିଛି ବି ଦରକାର ନାହିଁ। ତୁ ମୋ ପୁଅ, ରାଜ ଜୟଶଙ୍କର ମୋ ପୁଅ। ଏ କଥା କହିବା ପାଇଁ ମତେ ଗର୍ବ ଲାଗୁଛି, ବହୁତ ଗର୍ବ ଲାଗୁଛି। ସବୁ ଭୁଲିଯା ରାଜ, ମୋର ଆଉ କିଛି ଦରକାର ନାହିଁ। ମୋ ପୁଅ ମତେ ତା ଛାତିରେ ଜାବୁଡ଼ିକି ଧରିଛି, ବାସ୍ ମୋ ପାଇଁ ସେତିକି ଯଥେଷ୍ଟ। ସେତିକି ମୋ ପାଇଁ ସବୁ କିଛି ବେଟା।
ସେତିକି ସବୁ କିଛି ନୁହେଁ, ଆହୁରି ଗୋଟେ କାମ ବାକି ଅଛି।